ମହାନଦୀ ଏବଂ ମାଳତୀ ଜୋରରେ ଫୁଲ ପାଣି ଅଛି ବା ଯଦି କହିବି ଏମିତି ଜଳ ପ୍ରବାହିତ ହେଉଛି ଯେ ଆପଣ ଦେଖନ୍ତୁ, ଆଉ କିଛି ସମୟ ପରେ ବା ଆଉ କିଛି ଦିନ ପରେ ଯଦି ଅଧିକ ଗେଟ୍ ଖୋଲାଯାଏ, ତାହେଲେ ବ୍ରିଜ ଉପରେ ମଧ୍ୟ ପାଣି ଯିବ ବା ବ୍ରିଜ ବୁଡ଼ିଯିବ ମାଳତୀ ଜୋରର। କିନ୍ତୁ ମହାନଦୀରେ ତ ପାଣି ଅଛି, କିନ୍ତୁ ଲୋକଙ୍କ ପାଖରେ ପିଇବା ପାଇଁ ପାଣି ନାହିଁ। ଅର୍ଥାତ୍ ମହାନଦୀ ପୁରିଛି ବା ମହାନଦୀରେ ପାଣି ଅଛି, କିନ୍ତୁ ସହର ଶୋଷରେ ଅଛି। ସମ୍ବଲପୁର ସହର ଶୋଷରେ ଅଛି, କାରଣ 2 ଦିନ ହେଇଗଲା 1200ରୁ 1400 ପରିବାରକୁ ଯୋଉ ଜଳ ଯୋଗାଣ ହେଉଥିଲା, ସିଏ ଠପ୍ ହେଇଯାଇଛି। ଏବଂ ଏହାର କାରଣ କୁହାଯାଉଛି ଯୋଉ ଯେହେତୁ ପାଣି ବଢିଛି ଏବଂ ଇଏ ମାଳତୀ ଜୋରରେ ଯୋଉ ମୋଟର ଲାଗିଛି, ଯୋଉଥିରେ ପାଣି ପମ୍ପିଂ ହୁଏ ଏବଂ ଯୋଉ ଜଳ ଯୋଗାଣ ହୁଏ, ସେଇ ମୋଟରଟି ଜାମ୍ ହେଇଯାଇଛି ଏବଂ ଇଏ ପାଣି ଅଧିକ ଥିବାରୁ ମୋଟରଟିକୁ ସଜାଡ଼ା ଯାଇପାରୁନାହିଁ ବା ତାର ମରାମତି ହେଇପାରୁନାହିଁ, ଯାହା ଫଳରେ ପାଣି ଯୋଗାଣ ବା ଜଳ ଯୋଗାଣ ଇଏ ବନ୍ଦ ରହିଛି, ଠପ୍ ହେଇଯାଇଛି। ତେବେ ସମ୍ବଲପୁରର 1200ରୁ 1300 ପରିବାର 3 ଦିନ ହେଲା ପାଣି ପାଇନାହାନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଇଏ ମାଳତୀ ଜୋରର ଦୃଶ୍ୟ ଦେଖନ୍ତୁ, ଏଠି ପାଣି ଅଛି କିନ୍ତୁ ସହର ଶୋଷରେ ଅଛି, ସହରକୁ ପାଣି ଯୋଗାଣ ହେଇପାରୁନାହିଁ। ଏବଂ ଇଏ ଯେତେବେଳେ ଜାଣିଥିଲେ ଅଧିକ ଗେଟ୍ ଖୋଲିବ, ବର୍ଷା ହେବ ଏବଂ ବର୍ଷା ହେଲେ ଏଭଳି ସ୍ଥିତି ଉପୁଜିବ, କାହିଁକି ୱାଟକୋ ତା ପୂର୍ବରୁ ୟାର ଯୋଉ ପଦକ୍ଷେପ ନେବା କଥା, ମୋଟର ସଜାଡ଼ିବା କଥା କି ଉପରକୁ ନେବା କଥା ବି ଯାହା ବି ପଦକ୍ଷେପ ଥିଲା, କାହିଁକି ନିଆଗଲା ନାହିଁ? ଏବଂ ଏବେ ଜଳ ଯୋଗାଣରେ ୱାଟକୋ କାହିଁକି ବିଫଳ ହେଉଛି? ଇଏ ହେଉଛି ସାଧାରଣ ଲୋକଙ୍କର ପ୍ରଶ୍ନ। ତେବେ ଇଏ ଦୃଶ୍ୟ ହେଉଛି, ନଦୀ ଫୁଲିଛି, ଜୋର ଯୋଉ ରହିଛି ମାଳତୀ ଜୋର, ଏଥିରେ ପାଣି ଅଛି, କିନ୍ତୁ ସହର ଶୋଷରେ ଅଛି, ସହର ପାଣି ମାଗୁଛି ଏବଂ ସହରବାସୀ ମଧ୍ୟ କହୁଛନ୍ତି ଆଉ କେତେ ଦିନ ପରେ ଜଳ ଯୋଗାଣ ହେବ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।